ସ୍ତ୍ରୀ ପଛେ ପଛେ ଚାଲିଗଲେ ସ୍ୱାମୀ। ମୃତ୍ୟୁ ପୂର୍ବରୁ ସ୍ୱାମୀ ରଖିଲେ ସ୍ତ୍ରୀର ଶେଷ ଅନୁରୋଧ। ସ୍ତ୍ରୀର ଚିତା ଧରି ଆସିଥିଲେ, ଶବ ହୋଇ ଫେରିଲେ। ସ୍ତ୍ରୀଙ୍କ ମୃତ୍ୟୁର 7 ଦିନରେ ବିମାନ ଦୁର୍ଘଟଣାରେ ମରିଗଲେ ସ୍ୱାମୀ। ଦୁଇ ଛୁଆଙ୍କୁ ଠକି ଦେଇ ସବୁଦିନ ପାଇଁ ସ୍ତ୍ରୀ ପାଖକୁ ଚାଲିଗଲେ। ଅନାଥ ହୋଇଗଲେ ଦୁଇ ଝିଅ। ବାପା ମାଙ୍କ ବିନା କେମିତି ବଞ୍ଚିବେ? ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ବି ଆସେ ମୃତ୍ୟୁ? ସ୍ତ୍ରୀଙ୍କ ଚିତା ଧରି ଆସିଥିଲେ, କିନ୍ତୁ ଶବ ହୋଇ ଫେରିଲେ। ସ୍ତ୍ରୀଙ୍କ ଚିତାକୁ ସଂସ୍କାର କରିବା ପରେ ଘରକୁ ଫେରୁଥିଲେ, ଆଉ ବିମାନ ଦୁର୍ଘଟଣାରେ ସ୍ୱାମୀଙ୍କର ଚାଲିଗଲା ଜୀବନ। ଦୁଇ ଛୁଆ ହୋଇଗଲେ ଅନାଥ। ବାପା ମାଙ୍କ ବିନା କେମିତି ବଞ୍ଚିବେ? ସ୍ତ୍ରୀର ଚିତାକୁ ସଂସ୍କାର କରି ଘରକୁ ଫେରୁଥିବା ସମୟରେ ଘଟିଗଲା ବଡ଼ ବିମାନ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଅର୍ଜୁନଙ୍କର ଜୀବନ ଚାଲିଗଲା। ଠିକ୍ ସପ୍ତାହ ତଳେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଆଉ ଗତକାଲି ବିମାନ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ବାପା ମାଙ୍କ ମୃତ୍ୟୁ ପରେ ଏବେ ତାଙ୍କ ପରିବାରରେ କେବଳ ଦୁଇ ଝିଅ। ଏହି ଅନାଥ ଦୁଇ ଝିଅଙ୍କ ମଧ୍ୟରୁ ଜଣଙ୍କର ବୟସ ହେଉଛି 8 ବର୍ଷ, ଆଉ ଅନ୍ୟ ଜଣଙ୍କ ବୟସ ହେଉଛି 4 ବର୍ଷ। ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଲଣ୍ଡନର ଅର୍ଜୁନ ପାଟୋଲିଆ। ସେ ଲଣ୍ଡନରେ ରୁହନ୍ତି। ଏକ ସପ୍ତାହ ତଳେ ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା। ହେଲେ ବଞ୍ଚିଥିବା ବେଳେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଗୋଟିଏ ଅନୁରୋଧ କରିଥିଲେ। କହିଥିଲେ କି, ମୋର ଦେହାନ୍ତ ପରେ ମୋ ଚିତାକୁ ଗୁଜରାଟର ଆମ ଗାଁ, ମୋ ଜନ୍ମ ମାଟିରେ ନେଇ ସଂସ୍କାର କରିବେ ବୋଲି କହିଥିଲେ ପତ୍ନୀ ଭାରତୀବେନ। ଆଉ ମୃତ୍ୟୁ ହୋଇଥିବା ସ୍ତ୍ରୀର ଶେଷ କଥାକୁ ରକ୍ଷା କରିବା ପାଇଁ ତାଙ୍କ ସ୍ୱାମୀ ଅର୍ଜୁନ ଲଣ୍ଡନରୁ ଗୁଜରାଟ ଆସିଥିଲେ। ଚିତାଭସ୍ମ ପାତ୍ରକୁ ଫୁଲରେ ସଜାଇ ଆଣିଥିଲେ ଗୁଜରାଟର ଆମରେଲିକୁ। ତାଙ୍କ ଗାଁକୁ ଯାଇ ଆତ୍ମୀୟ ସ୍ୱଜନଙ୍କ ସହିତ ମିଶି ଅସ୍ଥି ବିସର୍ଜନ କରିଥିଲେ। ଗାଁରେ ସବୁ କାମ ସରିବା ପରେ ସ୍ୱାମୀ ଅର୍ଜୁନ ଲଣ୍ଡନକୁ ଫେରୁଥିଲେ। ତେବେ ଅର୍ଜୁନ ଭାରତ ଆସିବା ବେଳେ ତାଙ୍କ ଦୁଇ ଝିଅଙ୍କୁ ସାଙ୍ଗରେ ଆଣିନଥିଲେ। ଆଉ ଭଗବାନଙ୍କ କୃପାରୁ ଦୁଇ ଝିଅ ବଞ୍ଚି ଯାଇଛନ୍ତି। କିନ୍ତୁ ଘରୁ ବାହାରିଲା ବେଳକୁ ଦୁଇ ଝିଅଙ୍କୁ ବାପା କହିଥିଲେ, ତୁମେ ଘରେ ରୁହ, ମୁଁ କାମ ସାରି ଫେରି ଆସିବି ତମ ପାଖକୁ। ଅର୍ଜୁନ ସ୍ତ୍ରୀଙ୍କ କଥା ରଖି ଭାରତ ଆସିଥିଲେ ସିନା, କିନ୍ତୁ ଆଉ ଲଣ୍ଡନରେ ଥିବା ଝିଅଙ୍କ ପାଖରେ ପହଞ୍ଚି ପାରିଲେନି। ଲଣ୍ଡନ ଫେରିଯିବା ବେଳେ ଦୁଇ ଝିଅଙ୍କୁ ଦେଇଥିବା କଥା ରଖିପାରିଲେନି ବାପା। ଜୁନ୍ 12 ତାରିଖ, ଅର୍ଥାତ୍ ଗତକାଲି ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଅର୍ଜୁନ ପ୍ରାଣ ହରାଇଛନ୍ତି। ଆଉ ଦୁଇ ଝିଅ ବାପା ମାଙ୍କୁ ହରାଇ ବସିଛନ୍ତି। ଅନାଥ ହୋଇ ଏବେ କେମିତି ବଞ୍ଚିବେ ଦୁହେଁ? ସବୁଦିନ ପାଇଁ ଦୁଇ ଛୁଆଙ୍କୁ ଛାଡ଼ି ବାପା ମା ଆରପାରିକୁ ଚାଲି ଯାଇଛନ୍ତି। Bureau report, Odisha Bhaskar.